ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ବାଳଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ ହୋଇଛି। ଗତକାଲି ସନ୍ଧ୍ୟାରେ ଗୋଟିଏ ମୋଟର ସାଇକେଲରେ ୩ ଜଣ ଯୁବକ ଆସିଥିବା ବେଳେ ୩ଟି ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ୨ଟି ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଅଫୁଟା ରହିଛି। ବୋମା ମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବୋମା ମାଡ଼ ସମୟରେ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରେ ନଥିଲେ। ବୋମା ୩ଟିରୁ ୨ଟି ଘର ବାରଣ୍ଡାରେ ପଡ଼ି ଫୁଟିଥିବା ବେଳେ ଅଫୁଟା ବୋମାଟି ପାଚେରୀ ନିକଟରେ ପଡ଼ିଥିଲା। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୋମା ମାଡ଼ର କାରଣ ମୁଁ ଜାଣିନାହିଁ, ଘରେ ମୋ ପରିବାର ଥିଲେ ଏବଂ ଘଟଣା ଘଟିବା ପରେ ଆଦର୍ଶ ଥାନା ଆଇଆଇସି ଆସି ତଦନ୍ତ ଆରମ୍ଭ କରିଛନ୍ତି। କେଉଁଥିପାଇଁ ଏବଂ କିଏ କରିଛି, ଏହା ରାଜନୈତିକ କି ଶତ୍ରୁତା, ତା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ସେହିପରି ଘଟଣାସ୍ଥଳରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ପହଞ୍ଚି ଅନୁଧ୍ୟାନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ଏ ଘଟଣାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାକୁ ମଧ୍ୟ ଧରାଯିବ। ସିସିଟିଭି ଯାଞ୍ଚ ଚାଲିଛି ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ଏସ୍ପି।
ଆଜି ସନ୍ଧ୍ୟା 7ଟାରୁ 7:10 ଭିତରେ ମୋ ବାସସ୍ଥାନ, ମୁଁ ଯେଉଁଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି ତା କ'ଣ କହୁଛନ୍ତି ବଟଲରେ ବଟଲ ବମ୍ କି ସେମିତି କ'ଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି, ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି। ଏମିତି ଘଟଣା ଘଟିଛି। ଆଉ ନାଇଁ, ମୁଁ ସେମିତି କିଛି କହିପାରିବିନି କ'ଣ ପାଇଁ ଘଟିଛି। ଯିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ସେ ଇନକ୍ୱାରି କଲେ ଜଣାପଡ଼ିବ। ଘଟଣା କ'ଣ ହେଇଥିବ ପୋଲିସ ତଦନ୍ତ କରୁ, ଜଣାପଡ଼ିବ।
କେତେ ଜଣ ଥିଲେ, କୁଆଡ଼ୁ ଆସିଲେ, କୁଆଡ଼େ ଗଲେ?
ଯାହା ପାଖରେ ଯେଉଁମାନେ ଥିଲେ ଦେଖିଛନ୍ତି, ଗୋଟିଏ ମୋଟରସାଇକେଲରେ ୩ ଜଣ ଆସିଥିଲେ, ହେଲମେଟ୍ ପିନ୍ଧିଥିଲେ, ପକେଇ ହଠାତ୍ ପକେଇ ଦେଇ ଚାଲି ଯାଇଛନ୍ତି। ଆଉ ଘରେ ଝିଅ ଥିଲା, ମିସେସ୍ ଥିଲା, ଆଉ ଘରେ ଅନ୍ୟ ୨ ଜଣ ଥିଲେ, ଭଉଣୀ, ତା ପୁତୁରା ସମସ୍ତେ ଥିଲେ ସେଠି। ହଁ, ମାନେ ଆଇଆଇସି ଇନଫର୍ମ କରିଥିଲେ, ଆଇଆଇସି ତାର ଇନକ୍ୱାରି କରୁଛନ୍ତି, ତୁରନ୍ତ ଆସି ଇନକ୍ୱାରି କରୁଛନ୍ତି।
ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ୍ ଏସ୍ପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟ୍କୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ୍ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ୍ ଅଛନ୍ତି। ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ସେମାନେ କେଉଁ ଏରିଆରୁ ଆସିଲେ, କେଉଁ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ ସିସିଟିଭି ଫୁଟେଜ୍ ଗୁଡ଼ାକ ରହୁଛି, ସିସିଟିଭି କ୍ୟାମେରା ସମସ୍ତଙ୍କର ଫୁଟେଜ୍ ଆନାଲିସିସ୍ କରିବୁ। ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ। ଏବେ ଯାଏଁ ଆମ ପାଖରେ କିଛି କ୍ଲୁ ନାହିଁ। ଧୀରେ ଧୀରେ ଯେମିତି ଇନଭେଷ୍ଟିଗେସନଟା ଆଗ ବଢ଼ିବ, ଆମକୁ କ୍ଲୁ ଗୁଡ଼ାକ ମିଳିବ ଆଉ ଡେଫିନେଟଲି କେସ୍ର ପର୍ଦ୍ଦାଫାଶ ହେବ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।